ଏଥିସହିତ ଜବରଦସ୍ତ, ନିଶ୍ଚିତ ଭାବରେ ସେଲିବ୍ରେସନ।
ହ୍ୟାଲୋ, ହାଏ, ଜୟ ଜଗନ୍ନାଥ, ଜୟ ବଜରଙ୍ଗବାଲି। ମୁଁ ସୂର୍ଯ୍ୟ ସ୍ୱାଗତ କରୁଛି ସୂର୍ଯ୍ୟ ରଶ୍ମିର ଏକ ନୂଆ ଶାନଦାର ଦମଦାର ବ୍ଲଗକୁ। ବର୍ତ୍ତମାନ ଆଜି 4ଟା ବେଳୁ ଭିଡ଼ିଓ ଆରମ୍ଭ ହେଉଛି। ଆମର SPLର ପ୍ରଥମ ଆଜି ଗ୍ରାଣ୍ଡ ସେରିମନି ହେବ। ଆଉ ପିଲା ଆମର ସବୁ ଦେଖନ୍ତୁ, ପୁରା ସୁନ୍ଦର ସେ ମ୍ୟାଟ୍ ପକେଇକି ପୁରା ବ୍ୟାନର ଫ୍ୟାନର ଲାଗି ପୁରା ଛିନଛତ୍ର। ଆଉ ଏଇ ଯେଉଁ ରାଜୁ ନାଁରେ କପ୍ କରୁଛୁ, ଆଉ ସିଏ ମୋର ମାନେ ଛୁଆବେଳର ସାଙ୍ଗ। ଜନ୍ମରୁ ଆମେ ସ୍କୁଲରେ ଟୋଟାଲେ ଅଙ୍ଗନବାଡ଼ି ଛତୁଆ ଠାରୁ ସ୍କୁଲରେ ଯେଉଁ ଡାଲି ଚାଉଳ କଞ୍ଚା ଖାଇବା ପର୍ଯ୍ୟନ୍ତ ସିଏ ମୋର ସାଙ୍ଗ। ଆଉ ବହୁତ ଦୁଃଖ ଲାଗୁଛି ଯେ ଆଜି ସିଏ ଆମ ଗହଣରେ ନାହିଁ। ତାର ଗୋଟେ ସ୍ମୃତି ଲାଗି ଆମେ ଗୋଟେ ଖେଳ କରୁଛୁ ତାକୁ ମନେ ପକାଇବା ପାଇଁ। ବାକି ବହୁତ କଷ୍ଟ ତ ସିଏ ନାହିଁ, ଆଉ ସିଏ ଖେଳ ଆରମ୍ଭ କରିଥିଲା। ଆଉ ବାକି ତାରି ଖୁସି ପାଇଁ ଆମେ ଗୋଟେ ଖେଳ କରୁଛୁ। ସବୁ ଛୁଆ ପିଲା ଆମର ବର୍ତ୍ତମାନ କାମରେ ସବୁ ଲାଗିଛନ୍ତି। ଏପଟେ ମ୍ୟାଟ୍ ପଡ଼ୁଛି, ସେପଟେ କିଛି ପିଲା ବାଉଣ୍ଡ୍ରି ଫାଉଣ୍ଡ୍ରି ବୁଲଉଛନ୍ତି। ଆଉ ଏପଟେ ଆମର ଷ୍ଟେଜ୍ କାମ ଜୋରସୋରରେ ଚାଲିଛି। ଏପଟ ଆମର 5ଟା 6ଟା ଟିମ୍ ହେଇଛନ୍ତି। ଆମର 5ଟା ଟିମ୍ର ନାଁ ହେଲା ଗୋଟେ ବଜରଙ୍ଗ 11, ସନି ୱାରିୟର୍ସ, ତାପରେ ଆମର ସନି ୱାରିୟର୍ସ ପରେ ବାଖର, ଥାନପତି ସୁପର କିଙ୍ଗ, ତାର ମଣି ବାବା, ଏମିତି କିଛି 5ଟା ଟିମ୍ ରହିଛି। IPL ସିଷ୍ଟମରେ ଆମର ଖେଳ ହେବ। ବାକି ଏବେ ଛୁଆ ଆମର ଏବେ ମପାମପି ହେଇକି ଦାଦା ଆମର ସବୁ କାମ ଫାମ ସବୁ ଷ୍ଟାର୍ଟ କଲେଣି ଅଲରେଡ଼ି। ଆଉ ୱାଇଡ଼ ଘର ମପା ହେଉଛି। ଆମର ମେନ୍ ମୁଖ୍ୟ ଆକର୍ଷଣ ରହିଛନ୍ତି ସାଲେପୁର ଟୋକା ପପି ଜେନା। ଆଉ ଦଶମ ଶ୍ରେଣୀ ଛାତ୍ର ସାଲେପୁର ଟୋକା ପପି ଜେନା ରହିଛନ୍ତି ମୁଖ୍ୟ ଆକର୍ଷଣ। ପିଲା ଆମର ସଜନ ଭାଇ ମୋର ଆଜି ସବୁ ପ୍ରକାର ଦାୟିତ୍ୱ ନେଇକି ଆରମ୍ଭ କରିଛି। ଆଉ ଲିପୁ ଭାଇ, ତାକୁ ସମସ୍ତେ ଜାଣିଥାନ୍ତୁ। ଆଉ ତାରି କାଲି ରାତିରୁ ସେ ଅନିଦ୍ରା ହେଇକି ସବୁ କାମ କରିଛି। ଆମର ପ୍ଲାଷ୍ଟିକ୍ର ଷ୍ଟିକ୍, ଯେହେତୁ ଢଳେଇ ଏଟା, ଆମର ପ୍ଲାଷ୍ଟିକ୍ର ଷ୍ଟିକ୍ ମଧ୍ୟ ରହିଛି। ଆଉ ଖେଳ ଆମର ଆରମ୍ଭ ହେବ ଆଉ କିଛି ସମୟ ପରେ। ରାଲି ହେବ, ରାଲି ତାପରେ ରାଲି ହେବ, ରାଲି ପରେ ଖେଳ ଆରମ୍ଭ ହେବ, ଗ୍ରାଣ୍ଡ ସେରିମନି ହେବ, ଭାଇ ଇନାଗୁରେସନ୍ ଅଛି। ଆମେ ଯିବା ବର୍ତ୍ତମାନ ଘରକୁ, ଟିକେ ଫ୍ରେଶ୍ ଫ୍ରାସ୍ ହେଇକି ଆସିଲା ପରେ ରାଲି ଫାଲି ଆରମ୍ଭ ହେବ। ଚାଲନ୍ତୁ, ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ଆଉ ଭଲ ଲାଗିଲେ ନିହାତି ଭାବରେ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ଆମର ବର୍ତ୍ତମାନ ପୁରା ସବୁ ଡ୍ରେସ୍ କୋଡ଼୍ ପିନ୍ଧିକି ପୁରା ରେଡ଼ି। ଆମର ଅଲରେଡ଼ି ରାଲି ବୁଲିକି ଆସିଲାଣି, ଆଉ ଫିଲ୍ଡ ବି ପୁରା ରେଡ଼ି ଅଛି। ଖେଳ ଆରମ୍ଭ ହେବ, ଇନାଗୁରେସନ୍ ଷ୍ଟାର୍ଟ ହେଇଯିବ ଆଉ କିଛି ସମୟ ପରେ। ବାକି କେମିତି କ'ଣ ଲାଗୁଛି ଜର୍ସିଟା ଆମର କହିବ। ଆଉ ବାକି ବହୁତ ଜଣଙ୍କର 7 5ଟା ଟିମ୍ର ଜର୍ସି ହେଇଛି, ସୁନ୍ଦର ସୁନ୍ଦର ଜର୍ସି ହେଇଛି। ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କର, ଜମା ବି ଭୁଲିବନି। ବାକି ଆମର ରାଲି ଆସୁଛି। ଆଉ ସୁନ୍ଦର ଭାବରେ ଦେଖନ୍ତୁ, ରାଜୁ କପ୍ର ସୁନ୍ଦର ଭାବରେ ସାଜସଜା ହେଇଛି ପୁରା। ବାକି ଚାରିପଟ ପୁରା ମ୍ୟାଟ୍ ଫ୍ୟାଟ୍ ପଡ଼ିକି ପୁରା ସାଇଜ୍ ସୁଜା ହେଇଯାଇଛି। ଆମ ରାଲି ଆସିଲା। ଆଉ ଜଣେ ଆଶୀର୍ବାଦ ନେଲେ।
ହ୍ୟାଲୋ, ସବୁ ପିଲା ଲାଇନ
ଆମର ସୁନ୍ଦର ଷ୍ଟେଜ ହେଇଛି।
ହ୍ୟାଲୋ, ସବୁ ପିଲା ଲାଇନ ହେଇକି ଠିଆ ହେଇକି କୀର୍ତ୍ତନ ପୁରା କର।
ଆମର ବର୍ତ୍ତମାନ ଇନାଗୁରେସନ୍ ଷ୍ଟାର୍ଟ ହେବ। ଆମର ମୁଖ୍ୟ ଅତିଥି ଯିଏ ଥିଲେ ଆସିକି ଅମର କୁମାର ନାୟକ ପହଞ୍ଚି ସାରିଲେଣି ଆମ ଗ୍ରହଣରେ। ଆମର ପିଲା ବି ସବୁ ଲାଇନ୍ ଅପ୍ ହେଇଗଲେଣି। ଯେଉଁ 5ଟା ଟିମ୍ ରହିଛନ୍ତି ସମସ୍ତେ ଲାଇନ୍ ଅପ୍ ହେଇଗଲେଣି ଅଲରେଡ଼ି। ତାଙ୍କର ସୁନ୍ଦର ସୁନ୍ଦର ଜର୍ସି ଦେଖେଇ ଦେଉଛି ଆପଣଙ୍କୁ। ଏଇଟା ଆମର ଫାଷ୍ଟ ଯେଉଁମାନେ ଠିଆ ହେଇଛନ୍ତି, ଏଇଟା ହେଲା ଆମର ବଜରଙ୍ଗୀ, ଏପଟେ ମଣି ବାବା, ଏପଟେ ବାଖର 11, ଏପଟେ ମଣି ବାବା, ସେପଟେ ମା ଥାନପତି। ଇଏ ମଣି ବାବାର ନା ଶନିଦେବର କ୍ୟାପ୍ଟେନ୍। ସୁନ୍ଦର ଲାଇନ୍ ଅପ୍ ଆମର ହେଇଯାଇଛି ବର୍ତ୍ତମାନ।
ଯାହା ହଉ, ଆମର ଏଇ ଟୁର୍ଣ୍ଣାମେଣ୍ଟର ମୁଖ୍ୟ ଅତିଥି ଆଉ କିଛି ସମୟ ପରେ ଆମର ପହଞ୍ଚିଯିବେ। ଏବଂ ରାଜୁ ମେମୋରିଆଲ ଇଏ ଗୋଟେ ସୁନ୍ଦର ଟୁର୍ଣ୍ଣାମେଣ୍ଟ, ଯିଏକି ମିନି ଷ୍ଟାଡିୟମ ସାରପୁରଠାରେ ଅନୁଷ୍ଠିତ କରିଛନ୍ତି ସାରପୁରର ସମସ୍ତ ପ୍ଲେୟାରମାନେ। ଯାହା ହଉ, ବହୁତ ସୁନ୍ଦର ସାରପୁର ଯାଇକି ନିଜ ନିଜ ଲକ୍ଷ୍ୟ ସବୁ ପହଞ୍ଚି ସାରିଲେଣି। କିଛି ସମୟ ମଧ୍ୟରେ ଆମର ଏଇ ଉଦ୍ଘାଟନ ପରେ ଏକ ରୋମାଞ୍ଚକ ମ୍ୟାଚ୍ ହେବ, ଯିଏକି ସାରପୁର ଏକ ସୁନ୍ଦର ଟୁର୍ଣ୍ଣାମେଣ୍ଟର ଆୟୋଜନ କରିଛନ୍ତି ଏବଂ ଆମର ମୁଖ୍ୟ ଅତିଥି ଅଛନ୍ତି ଅମର ନନା, ଯିଏକି ଆମର ଲଗାତାର 3 ବର୍ଷ ହେଲା ସେ ଆସିକି ଯୋଗଦାନ ଦେଉଛନ୍ତି। ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ। ସେ ମଧ୍ୟ ଆସିକି ଆମର ମଞ୍ଚରେ ପହଞ୍ଚି।
ଆମ ଆଡ଼େ ଦେଖୁନୁ।
ଯିଏକି ସେ ମଧ୍ୟ ଆମର ଏଇ ମୁଖ୍ୟ ଅତିଥି ମଧ୍ୟରେ ଅଛନ୍ତି। କିଛି ସମୟ ଉଦ୍ଘାଟନ ହେବ। ତାହା ପୂର୍ବରୁ କରତାଳି କରିବା ପାଇଁ ରାଜୁ ମେମୋରିଆଲ।
ଏପଟକୁ।
ଯାହା ଯଦି ଆମର ରାଜୁ ଦାଦା ମଧ୍ୟ ମୁଖ୍ୟ ଅତିଥି ଅଛନ୍ତି। ମୋର ବିଶେଷ ଅନୁରୋଧ, ସମସ୍ତ ପ୍ଲେୟାରମାନଙ୍କୁ ଅନୁରୋଧ କରିବି, କିଛି ସମୟ ମଧ୍ୟରେ ଆମର ଗୋଟେ ନୀରବ ପ୍ରାର୍ଥନା କରିବା ଗୋଟେ ମିନିଟ୍ ପାଇଁ ରାଜୁଙ୍କ ପାଇଁ।
ଦିୱାନ ପାଖ ଏବଂ ବିପକ୍ଷରେ
ବଜରଙ୍ଗୀ, ଦୁଇ ଟିମର ସମସ୍ତ ପୂର୍ବ ଟୁର୍ଣ୍ଣାମେଣ୍ଟର ରନର୍ସ ଅପ୍ ଥିଲେ ଦିୱାନ ଲାଖ। ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ହେଇକି ମଧ୍ୟ ବଲ୍ ପଡ଼ିଯାଇନି। ଓ ତାପରେ ବିଭିନ୍ନ ଦଳ ଅମର ବ୍ୟାଟିଂ କରିବେ, ଦୁନା ଦାଦା ବୋଲିଂ କରିବେ। ଏଇ ମଧ୍ୟ ଦୁନା ଦାଦା ଲେଗ୍ କରିଦେବା।
ଦେଖା ଦେଖା, ମୁହଁ ଦେଖା, ମୁହଁ ଦେଖା।
ମୋର ବିଶେଷ ଅନୁରୋଧ, ଦିୱାନ ଲାଖ ଅଧିନାୟକ ଏବଂ ବିପକ୍ଷ ଦଳର ଅଧିନାୟକ ବଜରଙ୍ଗୀ ଦଳର ଅଧିନାୟକ।
ଏଥିରେ ବାଖା ଟିମ୍ ଟସ୍ ଖେଳି ପ୍ରଥମେ ବୋଲିଂ ନିଷ୍ପତ୍ତି ନେଇଛି। ଅପରପକ୍ଷରେ ବଜରଙ୍ଗୀ ଡିଫେଣ୍ଡିଂ ଚାମ୍ପିୟନ ବ୍ୟାଟିଂ କରିବ।
ଏକ ୱିକେଟ ବିନିମୟରେ ବଜରଙ୍ଗୀ 23 ରନ୍ ସଂଗ୍ରହ କରିଛି।
4 ରନ୍। ଚମତ୍କାର ସଟ୍, ପପି ହେଇଦେ କହିକି ମାରିଦେଲେ 4। ସଂଗ୍ରହ କରିଛି 2 ଓଭର ଶେଷ ସୁଦ୍ଧା।
ଏଇଠି ନୋ ବଲ୍। ଦଳ ପହଞ୍ଚିଲା 32। ଏଇଠି କ୍ଲିନ୍ ଛକା ମାରି ଆଉଟ୍ ହେଇଛି ସୂର୍ୟା। 35 ରନ୍ ସଂଗ୍ରହ କରିଛି। ଏଇଠି ମଧ୍ୟ ଗ୍ଲାନ୍ସ କରିଥିଲେ ସ୍କୋର ଲେଗରେ, କୌଣସି ରନ୍ ନାହିଁ, କୌଣସି କ୍ଷତି ନାହିଁ।
ହେ, ଠିକ୍ ଟାଇମରେ ହେଲାନି ଆଉ।
ତୃତୀୟ ଓଭର ଜାରି ରହିଛି। ଏଇଠି ମଧ୍ୟ ବିଫଳ ହେଇଛନ୍ତି, କୌଣସି ରନ୍ ନାହିଁ।
ଏ ନା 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 ନା, ପଛକୁ ପଛକୁ।
ଚମତ୍କାର, 4 ରନ୍। ଦଳ ପହଞ୍ଚିଲା 39 ରନ୍।
ବଢିଆ ବଢିଆ ବଢିଆ।
ଏଇଠି ମଧ୍ୟ ଚୌକା। ଆଉ ଜିତିବା ପାଇଁ ଆଉ ବଲ୍ 2 ରନ୍। 6 ball 1 run. 1 run. ଏଥିସହିତ ଜବରଦସ୍ତ, ନିଶ୍ଚିତ ଭାବରେ ସେଲିବ୍ରେସନ।